ତ ନା?
ମୋ ନାଁ ଶୁଭମ କୁଆପତି।
ହଁ, କେମିତି କ'ଣ ପରୀକ୍ଷା ଦେବାକୁ ଆସିଥିଲେ? କେତେ ପାଣି ବର୍ତ୍ତମାନ ଥିଲା?
ଏବେ ଆମ ଆଣ୍ଠିଏ ପାଣି ହେଇଛି। ଆମେ ସକାଳୁ ପରୀକ୍ଷା ଦେବା ପାଇଁ 6-7ଟାରେ ଆସିକି ପହଞ୍ଚିଲୁ। ଦେଖିଲାକୁ ଆମ ସ୍କୁଲ ଶ୍ରେଣୀ ଗୃହରେ ପାଣି, ଆମ ଶ୍ରେଣୀ ଗୃହ ରାସ୍ତାରେ ବି, ଶ୍ରେଣୀ ଗୃହ ରାସ୍ତାରେ ପାଣି ହେଇଯାଇଛି। ଆଉ ଶ୍ରେଣୀ ଗୃହ ଭିତରେ ସାପ ବେଙ୍ଗ ପରି ବଡ଼ ବଡ଼ ଛୋଟ ଛୋଟ ଜୀବ ବୁଲୁଛନ୍ତି। ଆମେ ଡରିକି ଶ୍ରେଣୀ ଗୃହ ଭିତରେ ଯାଇପାରୁନୁ, କାରଣ ସାପ ବେଙ୍ଗ ଯେହେତୁ ଅଛନ୍ତି, ଆମ ପାଇଁ ଟିକେ ଅସୁବିଧା। ଏଇଭଳିଆ ପରିସ୍ଥିତି ସବୁବେଳେ ଦେଖାଯାଉଛି। ସବୁ ବର୍ଷା ଟାଇମ୍ରେ ଆମର ଏଇ ଅଞ୍ଚଳରେ, ତଳିଆ ଅଞ୍ଚଳ ଯେହେତୁ ଏଇ ସ୍କୁଲଟା ତଳିଆ ଅଞ୍ଚଳ, ସବୁବେଳେ ପାଣି ଜମି ରହୁଛି। ଆଉ ସରକାରଙ୍କ ଅନୁରୋଧ ଯେ ଆମ ସ୍କୁଲକୁ କିଛି ଆର୍ଥିକ ସହାୟତା କଲେ ଆମ ସ୍କୁଲ ଟିକେ ଉନ୍ନତି ହେଇପାରିବ।
ସାର୍, କେମିତି ଆମେ ପରୀକ୍ଷା କରିବୁ ଏ ଅଣ୍ଟା ପାଣିରେ? ଅଭିଭାବକମାନେ ଇଚ୍ଛା କରିବେ ନା ସେମାନଙ୍କ ପିଲାକୁ ଛାଡ଼ିବା ପାଇଁ। ତେଣୁ ପିଲାମାନେ ଆସି ସ୍କୁଲରେ ପହଞ୍ଚିଲାକୁ ଅଭିଭାବକମାନେ ଆସି ସ୍କୁଲ ହତା ଭିତରୁ ଛାଡ଼ିବା ପାଇଁ ନାରାଜ। ସାର୍, ଆମର ଦୁଇ କ୍ଲାସର ପିଲା, ନବମ, ଦଶମ ଏବଂ ଅଷ୍ଟମର ମିଶିକି 125 ପିଲା ମଧ୍ୟରୁ ଆଜି ନବମ ଏବଂ ଦଶମର ଦୁଇ କ୍ଲାସର ପିଲା, ସମସ୍ତ ପିଲାମାନେ ଆସିଥିଲେ ପରୀକ୍ଷା ଆଜ୍ଞା?
ପରୀକ୍ଷା ବାତିଲ କରାଗଲା କି? ପରୀକ୍ଷା ବନ୍ଦ କରାଗଲା କି?
ସାର୍, ଆମେ ଡିଓ ସାର୍ଙ୍କୁ ଜଣେଇଲୁ ଯେ ଏ ପ୍ରକାର ପାଣି ହେଇଛି ସାର୍, ଆମେ କ'ଣ କରିବୁ? ଡିଓ ସାର୍ ପରମିସନ ଦେଲେ, କୌଣସି ପ୍ରକାର ପରୀକ୍ଷାଟା ବନ୍ଦ ରଖିଥାଉ।